ପାନ ପତ୍ର, କମିବ ୟୁରିକ୍ ଏସିଡ୍ ଯନ୍ତ୍ରଣା, ଜାଣନ୍ତୁ କେମିତି? ଆଜିର ଜୀବନଶୈଳୀ ହେତୁ ଶରୀରରେ ୟୁରିକ୍ ଏସିଡ୍ ବୃଦ୍ଧି ଏକ ସାଧାରଣ ସମସ୍ୟା ହୋଇଗଲାଣି। ବୟସ ନିର୍ବିଶେଷରେ ଅନେକ ଲୋକ ୟୁରିକ୍ ଏସିଡ୍ରେ ପୀଡ଼ିତ ରହିଛନ୍ତି। ୟୁରିକ୍ ଏସିଡ୍ ରକ୍ତରେ ମିଳୁଥିବା ଏକ ମଇଳା ଯୌଗିକ। ଏହାର ସ୍ତରର ବୃଦ୍ଧିକୁ ଡାକ୍ତରୀ ଭାଷାରେ ହାଇପର ୟୁରିସେମିଆ କୁହାଯାଏ। ଉଚ୍ଚତର ୟୁରିକ୍ ଏସିଡ୍ କେବଳ ଆର୍ଥ୍ରାଇଟିସ୍ ସୃଷ୍ଟି କରେ ନାହିଁ, ବରଂ କିଡନୀ ଷ୍ଟୋନ୍ ଏବଂ ଅନ୍ୟାନ୍ୟ ରୋଗର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହାର ଅର୍ଥ ଶରୀରରେ ୟୁରିକ୍ ଏସିଡ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଜମା ହୋଇଯାଏ ଏବଂ କଠିନ ଜମା ହୋଇ କିଡନୀ ଷ୍ଟୋନ୍ ସୃଷ୍ଟି କରେ। ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବା ପାଇଁ କିଛି ଘରୋଇ ଉପଚାର ମଧ୍ୟ ରହିଛି। ଆହୁରି ମଧ୍ୟ ବିଟ୍ ପତ୍ରଗୁଡ଼ିକ ୟୁରିକ୍ ଏସିଡ୍ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ପତ୍ରଗୁଡ଼ିକ କିପରି ଖାଇବେ ଏବଂ ସେମାନଙ୍କର ଉପକାରିତା ଜାଣନ୍ତୁ। ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବା ପାଇଁ ରୋଗୀମାନେ ପ୍ରତିଦିନ ପାନ ପତ୍ର ଚୋବାଇବା ଉଚିତ। ଏହା ଆପଣଙ୍କ ୟୁରିକ୍ ଏସିଡ୍ ସ୍ତରକୁ ହ୍ରାସ କରେ। ତଥାପି ଏହି ସମୟ ମଧ୍ୟରେ କୌଣସି ପ୍ରକାର ତମାଖୁ ନ ଖାଇବାକୁ ମନେ ରଖନ୍ତୁ। ପାଟିର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ପାନପତ୍ରରେ ଅନେକ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ପାଟିରେ ଅନେକ ଜୀବାଣୁ ସହିତ ପ୍ରଭାବଶାଳୀ ଭାବରେ ଲଢ଼େ। ଖାଇବା ପରେ ଟିକେ ପାନପତ୍ର ଚବାଇବା କେବଳ ପେଟକୁ ସୁସ୍ଥ ରଖେ ନାହିଁ, ବରଂ ଖରାପ ନିଶ୍ୱାସ ସହିତ ମଧ୍ୟ ବ୍ୟାକ୍ଟେରିଆ ସହିତ ଲଢ଼େ ଏବଂ ଦାନ୍ତ ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା, ଫୁଲା ଏବଂ ପାଟି ସଂକ୍ରମଣରୁ ମୁକ୍ତି ଦେଇଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ପାନପତ୍ର ଅନ୍ତନଳୀକୁ ରକ୍ଷା କରିପାରେ। ପାନପତ୍ର ମେଟାବଲିଜିମ୍ ବୃଦ୍ଧି କରିଥାଏ। ଏହା ରକ୍ତ ପ୍ରବାହକୁ ବଢ଼ାଇଥାଏ ଏବଂ ଅନ୍ତନଳୀକୁ ଭାଇଟାମିନ୍ ଏବଂ ପୋଷକ ତତ୍ତ୍ୱ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହକୁ ନିୟନ୍ତ୍ରଣ କରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପାନପତ୍ରରେ ଟାଇପ୍ 2 ମଧୁମେହରେ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ପାନପତ୍ର ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଅକ୍ସିଡେଟିଭ୍ ଚାପ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ ଅନିୟନ୍ତ୍ରିତ ରକ୍ତ ଗ୍ଲୁକୋଜ ଦ୍ୱାରା ହେଉଥିବା ପ୍ରଦାହକୁ ହ୍ରାସ କରିଥାଏ।